ସେ ଥିଲେ ଓଡ୍ରାଫ୍ ଟିମ୍ର ଜଣେ ସାହସୀ ଯବାନ, ଯିଏ ମୃତ୍ୟୁ ସହ ଲଢ଼େଇ କରି ଶହ ଶହ ଜୀବନ ବଞ୍ଚାଇଥିଲେ। ସେଦିନ କିନ୍ତୁ ମୃତ୍ୟୁ ସହ ଲଢ଼େଇ କରି କରି ହାରିଗଲେ। ଆମେ କହୁଛୁ ସାହସୀ ଯବାନ ସୀତାରାମ ମୁର୍ମୁଙ୍କ କଥା। ମିଶନ ଗଜରାଜରେ ବାହାରି ପଡ଼ିଥିଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର ସାହସୀ ଯବାନ ସୀତାରାମ ମୁର୍ମୁ। କିନ୍ତୁ ଗଭୀର ଜଳରେ ଆଖି ବୁଜି ଦେଇଥିଲେ ସୀତାରାମ। କାର୍ଯ୍ୟକାଳ ସମୟ ଭିତରେ ପାଣି ଭିତରୁ କେତେ ଜଣଙ୍କ ଜୀବନ ବଞ୍ଚାଇଥିବା ସୀତାରାମ କିନ୍ତୁ ସେଦିନ ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରି ଜୀବନ ହାରି ଦେଇଥିଲେ। ସେପ୍ଟେମ୍ବର 24 ତାରିଖ ତଥା ଆଜିର ଦିନରେ ଓଡ୍ରାଫ୍ ଟିମ୍ର ଯବାନ ସୀତାରାମ ଓ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ କାନ୍ଦିଥିଲା ସାରା ଓଡ଼ିଶା। ସମୟ ସିନା ବିତି ଚାଲିଛି, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ସୀତାରାମ ଓ ଅରିନ୍ଦମ। ଦୁଇ ଜଣ ନିଜ ନିଜ କର୍ମକ୍ଷେତ୍ରରେ ବେଶ୍ ଦକ୍ଷତା ଅର୍ଜନ କରିଛନ୍ତି। ଜନ୍ମ ତାରିଖ ସିନା ଅଲଗା ଅଲଗା ଥିଲା, କିନ୍ତୁ ମୃତ୍ୟୁ ତାରିଖ ସମାନ। ଏସବୁ ବୋଧେ ନିୟତିର ନିର୍ଦ୍ଦେଶ ଥିଲା। ଦୁହେଁ ସିନା ହାତ ଧରାଧରି ହୋଇ ଚାଲିଗଲେ, କିନ୍ତୁ ଆଜି ତାଙ୍କ ଅବର୍ତ୍ତମାନରେ ଲୋକେ ତାଙ୍କୁ ଝୁରୁଛନ୍ତି। ଏମିତି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ସମାଧି ନେବା ପରେ ବି ଛାତି ଭିତରେ ସବୁଦିନ ପାଇଁ ଘର କରିନିଅନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଅରିନ୍ଦମ ଓ ସୀତାରାମ ମୁର୍ମୁ। ଦୁଇ ଜଣଙ୍କ ଶ୍ରାଦ୍ଧ ବାର୍ଷିକୀରେ ଓଡିଶା ରିପୋର୍ଟର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Odisha reporter.